ଆଖିର ମୋତିଆବିନ୍ଦୁ ପଡ଼ିଥିଲା ବୋଲି ସେ କହିଲେ। କିନ୍ତୁ ଯାହା କଲେ ଭଲ କରୁଛନ୍ତି, କିନ୍ତୁ ଆମେ ଉପକାର ପାଉଛୁ। ଯେଉଁ ଲୋକ ଏଠୁ ବି ଅସୁବିଧା ରକମ ଭୋଗ କରୁଥିଲେ, ସେମାନେ ପାଖରେ ପାଇକି ବି ବହୁତ ସାହାଯ୍ୟ ପାଇଲେ। ଆଉ ଏ ପାଖରୁ ତ କେରସାହି, ବୋଉପୋଖରୀ, ଗଦେଇବିନ୍ଧା, ଆମର ଗୋବିନ୍ଦପୁର, କରଞ୍ଜିଆଡ଼ିଆ ଏମିତି ଲୋକ ଆସୁଛନ୍ତି। ଏମାନେ ସବୁ ଏଠି ଭଲ।
କ'ଣ ପାଇଁ ଆୟୋଜନ କରାଯାଇଥିଲା ଚକ୍ଷୁଦାନ ଶିବିର, ଚକ୍ଷୁ ଚିକିତ୍ସା ଶିବିର?
ଚକ୍ଷୁ ଚିକିତ୍ସା ମାନେ ଦେଖିବା ପାଇଁ ଡାକ୍ତରଙ୍କୁ ଏଠିକି।
ବାପାଙ୍କର ଆଜି ଯେଉଁ ଶ୍ରାଦ୍ଧ ଉତ୍ସବ ଅଛି, ବାପା ଜଣେ ଆମର ଜିଲ୍ଲା ବେସିସ୍ ନୁହେଁ, ଜାତୀୟ ରାଜ୍ୟ ବେସିସ୍ର ଗୋଟେ ଭଲ ଶିକ୍ଷକ, କୃତି ଶିକ୍ଷକ ଥିଲେ ଏବଂ ରାଜ୍ୟପାଳ ପୁରଷ୍କାର ପାଇଥିଲେ। ଏବଂ ତାଙ୍କର ସବୁବେଳେ ଲୋକଙ୍କୁ ଯେଉଁ ତଳ ଲେବୁଲରୁ ତଳ ସ୍ତରରେ ଥିବା ଲୋକମାନଙ୍କୁ ସେବା କରିବାର ତାଙ୍କର ଜୀବନ ଉତ୍ସର୍ଗ। ତେଣୁ ସେଇଟାକୁ ଲକ୍ଷ୍ୟ କରିକି ବାପାଙ୍କର ଶ୍ରାଦ୍ଧ ଉତ୍ସବରେ ଆମେ ଗୋଟେ ମାଗଣା ଚିକିତ୍ସା ଶିବିର କଲୁ। ଯେଉଁମାନେ କି ସାଧାରଣ ଗରିବ ଲୋକ ଦୂର ଦୂରାନ୍ତରକୁ ଯାଇକି ଖର୍ଚ୍ଚାନ୍ତ ହେବା ଅପେକ୍ଷା ଏଇଠି ପାଖରେ ସେମାନେ କମ୍ ଇଏର ଖର୍ଚ୍ଚ ସୁବିଧା ଆଉ ସୁଯୋଗ ପାଇପାରିବେ। ସେଇଥିପାଇଁ ଆମେ ଚିନ୍ତା କରି ବାପାଙ୍କର ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆମେ ଗୋଟେ I camp କଲୁ ଏବଂ ଜନସାଧାରଣ ଏଥିର ଉପକୃତ ହେବେ, ଏଇଥିପାଇଁ ଆମେ।
କେତେ ଲୋକ ଏଠି ଚିକିତ୍ସିତ ହେଲେଣି?
ବର୍ତ୍ତମାନ ସୁଦ୍ଧା 34 ଜଣ ଆସିଛନ୍ତି ବି। ସେମାନଙ୍କର ଏଠି ଆମେ ଖାଇବା ପିଇବା ବ୍ୟବସ୍ଥା ବି କରିଛୁ, ଯେଉଁମାନେ ଦୂର ଦୂରାନ୍ତର।
କେତେ ରୋଗୀ ଚିକିତ୍ସା ହେବେ ବୋଲି ଆଜି ଲକ୍ଷ୍ୟ ରଖିଛନ୍ତି?
ନା, ଆମେ ତ ସବୁ ଆମ ପାଖାପାଖି ଯେତିକି ପଞ୍ଚାୟତ ସବୁ ଆମେ ଖବର ଦେଇଥିଲୁ। ତଥାପି ଆମେ ହିସାବ କରୁଥିଲୁ ପାଖାପାଖି 100 ଭିତରେ ରୋଗୀ ଆସିବେ ବୋଲି। ଯାହା ଆମେ କାଲି ଆମେ ସବୁ ଫୋନ୍ ଆସିଥିଲା ଆମ ପାଖକୁ, ଆମେ ଭାବୁଥିଲୁ ଯେ 100 ଭିତରେ ଲୋକ ଆସିବେ ବୋଲି ଆମ ପାଖର ଇଏ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 34-35 ଜଣ ଆସିଲେଣି, ଆହୁରି ସମୟ ଅଛି। ତେଣୁ ସେମାନଙ୍କର ବି ଆମେ କହିଦେଇଥିଲୁ, ତୁମେ ଆସିବ, କିଛି ଅସୁବିଧା ନାହିଁ। ତୁମେ ତୁମ ସହିତ ତୁମ ଆଟେଣ୍ଡାଣ୍ଟ ଯେଉଁ ଆସିବେ, ସେମାନେ ବି ଏଠି ଆମେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରିଛୁ।